ବିଶିଷ୍ଟ ଶ୍ରମିକ ନେତା ସୁଧୀର ଦାସ ମଙ୍ଗରାଜଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଏକ ସ୍ମୃତିସଭା ସହରର ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସୋର ବିଧାୟକ ମାଧବ ଚନ୍ଦ୍ର ଧଳା, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବସ୍ତା ବିଧାୟିକା ସୁବାସିନୀ ଜେନା, ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆର ପ୍ରାକ୍ତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ରେମୁଣାର ପ୍ରାକ୍ତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସୁଦର୍ଶନ ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗିରୀଶ ଚନ୍ଦ୍ର ଦାସ, ଉମିଲତା ଦାସ, ରେମୁଣା ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ନୀଳଗିରି ଏନ୍ଏସିର ଅଧ୍ୟକ୍ଷା ଅମ୍ବିକା ଦାସ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ, ବନ୍ଦିତା ନାୟକ, କବିତା ପାଣି, କଂଗ୍ରେସ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଯୁବ ଶିଳ୍ପ ଉଦ୍ୟୋଗୀ ସଂଗ୍ରାମ ଦାସ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମାଜସେବୀ ରଘୁନାଥ ଲେଙ୍କା, ବିକ୍ରମ ପଣ୍ଡା ପ୍ରମୁଖ ସ୍ୱର୍ଗତ ଦାସ ମଙ୍ଗରାଜଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଦାସ ମଙ୍ଗରାଜ ଶ୍ରମିକମାନଙ୍କ ପ୍ରତି ଅଙ୍ଗୀକାରବଦ୍ଧ ଥିଲେ ବୋଲି ସେମାନେ କହିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ଡକ୍ଟର ଭାଗବତ ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ବିଶିଷ୍ଟ କୃଷକ ମଦନ ସିକଦାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ତଥା ବିଜେଡି ନେତା ରଞ୍ଜନ ବାଗ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ସ୍ୱର୍ଗତ ଦାସ ମଙ୍ଗରାଜଙ୍କ ସୁପୁତ୍ର ଶୁଭେନ୍ଦୁ ଦାସ ମଙ୍ଗରାଜ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯାହା ସୁଧୀର ବାବୁଙ୍କ ଆବର୍ତ୍ତମାନରେ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ସିଆଇ ହେଇଛି। ଯାହା କେତେବେଳେ ଯୋଉ ସମୟରେ ଯାହା ଥିବ ତାହା ହିଁ ଘଟିବ, କେହି ତାକୁ ଅଟକେଇ ପାରିବେନି। ତେଣୁ ସିଏ ଆମର ଅତି ମୋର ପ୍ରିୟ ଥିଲେ। ମୁଁ ଏଇଠିକା କହୁଥିଲି ଆମର ବାଲେଶ୍ୱରର ପୂର୍ବତନ ବିଧାୟକ ସ୍ୱରୂପ ବାବୁ, ସ୍ୱରୂପ ବାବୁ ତାଙ୍କ ପୁଅ ଏବଂ ନିଜେ ସୁଧୀର ବାବୁ ମୋତେ ଫୋନ କରି ଡାକିବେ, "ନନା, ତୁମେ ଆସ ଆମ ଘରେ, ଆଜି ଦ୍ୱିପହରେ ଲଞ୍ଚ ହବ।" ମୁଁ ଯାଏ, ବହୁବାର ଯାଇକି ମୁଁ ଖାଇଛି। ଏବଂ ସେତେବେଳେ ମୁଁ ଇଏ ମଙ୍ଗରାଜ ଦୁଇ ଜଣ ତାଙ୍କ ପୁଅ ସବୁବେଳେ ମୋତେ ସାଥିରେ ନେଇ ଯାଆନ୍ତି। ଯେତେବେଳେ କଂଗ୍ରେସର ମୁଁ ଜିଲ୍ଲା ସଭାପତି ହେଇଥିଲି ବାଲେଶ୍ୱରରେ, ସବୁବେଳେ ତାଙ୍କ ପୁଅ ମୋ ପାଖରେ ଛାଇ ଭଳି ରହୁଥିଲେ ଏବଂ ସେ ସବୁବେଳେ ମୋତେ ମୋ ବାପା ଡାକିଛନ୍ତି, ଚାଲନ୍ତୁ। ସିଏ ଆଜି ଆବର୍ତ୍ତମାନରେ ସେ ଆମମାନଙ୍କ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କୁ ବାଲେଶ୍ୱରବାସୀ, ରେମୁଣାବାସୀ, ବିର୍ଲା ଟାୟାର ସଂଗଠନର ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି, ଆଗାମୀ ଦିନ ଝୁରି ହେବେ। ଏତିକି କହି ମୁଁ ବେଶୀ ସମୟ ନେବାକୁ ଚାହେଁନି। କେବଳ ମୁଁ କହିବି, ସାଥିରେ ସେ କିଛି ନେଇକି ଗଲେନି, ନେଇଗଲେ ତାଙ୍କର ଯଶକୀର୍ତ୍ତି। ଏବଂ ସେ ଯଶକୀର୍ତ୍ତିକି ସବୁଦିନ ଏ ମାଟି, ପାଣି, ପବନ ସବୁ ମନେ ରଖିବ। ଆଉ ଥରେ ତାଙ୍କୁ ପ୍ରଣାମ ଜଣାଇ ମୁଁ ଧନ୍ୟବାଦ ଦେଇ ତାଙ୍କ ପୁଅକୁ ମଧ୍ୟ ମୁଁ ଆଶୀର୍ବାଦ କରୁଛି। ସିଏ ବି ବାପର ନାଁ ରଖି ସେ ୱାର୍ଦି ସନ ୱାର୍ଦି ଫାଦର ଭାବରେ, ସେ ତାଙ୍କର ପୁଅ ଭାବରେ ସେ ତାକୁ ବାପାର ନାଁକୁ ରଖି, ଟେକୁକୁ ରଖି ଚାଲନ୍ତୁ। ଏତିକି କହି ଆଉ ଥରେ ତାଙ୍କୁ ଜୁହାର ହେଇ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି।
ସେ କେବଳ କହୁଥିଲେ ଯେ ତାଙ୍କୁ ଶ୍ରମିକ ନେତା। କେବଳ ସେ ଶ୍ରମିକ ନେତା ନଥିଲେ, ଅପରନ୍ତୁ ସେ ଜଣେ ଦକ୍ଷ ଶିକ୍ଷକ ଥିଲେ, ଜଣେ ରାଜନେତା ଥିଲେ, ଜଣେ ଭଲ କ୍ରୀଡ଼ାବିତ୍ ଥିଲେ ଏବଂ ଜଣେ ଭଲ ସମାଜସେବୀ ଥିଲେ। ତାଙ୍କର ବହୁମୁଖୀ ପ୍ରତିଭା ଆଜି ପ୍ରମାଣ କରିଦେଇଛି ସେ ରେମୁଣାକୁ କେତେ ଭଲ ପାଉଥିଲେ। ବିଭିନ୍ନ ସମସ୍ୟା କ୍ଷେତ୍ର ଯେତେବେଳେ ରେମୁଣାରେ ସମସ୍ୟା ଉପୁଜେ, ଆଗ ଧାଡ଼ିର ଲିଡର ହିସାବରେ ସୁଧୀର ଭାଇଙ୍କୁ ଖୋଜାଯାଏ ତାର ସମାଧାନ ପାଇଁ। ବିଭିନ୍ନ ସଂଗଠନ କ୍ଷେତ୍ରରେ ରେମୁଣା ବୋଇତ ବନ୍ଦାଣ ସମିତି ହଉ କି ରେମୁଣାର ବଜାର କମିଟିର ସମସ୍ୟା ହଉ, ଏସବୁ କ୍ଷେତ୍ରରେ ତାଙ୍କର ଉପସ୍ଥିତି ନହେଲେ ସମାଧାନର ବାଟ ଫିଟେ ନାହିଁ। ନିଶ୍ଚିତ ଭାବରେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ଆଜି ତାଙ୍କର ଏ ଜଗତରେ ବିଦାୟ ନିଶ୍ଚିତ ଭାବରେ ରେମୁଣାର ଗୋଟେ ବିରାଟ ଶୂନ୍ୟତା ସୃଷ୍ଟି କରିଛି। ଏ ଦିଗରେ ଆମେ ସମସ୍ତେ ଏକଜୁଟ ହେଇ ତାଙ୍କ ପରିବାର ସହିତ ଅଛୁ। ତାଙ୍କର ବିରାଟ ଶୂନ୍ୟତା ଆମେ ଅନୁଭବ କରୁଛୁ। ସେ ଆଜି ଏଠି ଏବେ ନାହାନ୍ତି ସତ, ସେ ଯେଉଁଠାରେ ଥାଆନ୍ତୁ ନା କାହିଁକି, ସେ ଭଗବାନଙ୍କ ଇଚ୍ଛା ଅନୁସାରେ ପ୍ରଭୁ କ୍ଷୀରଚୋରାଙ୍କୁ ନିରୋଧ କରୁଛୁ, ସେ ତାଙ୍କ ପାଖରେ ଗୁହାରି କରୁଛି, ତାଙ୍କୁ ଆତ୍ମାକୁ ପଥରେ ରଖନ୍ତୁ ଏବଂ ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ। ଆଜି ଏହି ସଭାରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚାସୀନ ହୋଇ ତାଙ୍କର ବହୁ ମୂଲ୍ୟ ଅଭିଭାଷଣ ରଖିଲେ ଏବଂ ଯେଉଁମାନେ ଆଜି ଆସି ଶ୍ରଦ୍ଧା ଭାବରେ ଆଜି କ୍ଷଣକ ପାଇଁ ସମୟ ଦେଇଛନ୍ତି, ସମସ୍ତଙ୍କୁ ଆଜି ଭଳି ଏକ ପବିତ୍ର ଦିବସରେ ଅନେକ ଅନେକ ଧନ୍ୟବାଦ ଦେଇ ମୋର ଧନ୍ୟବାଦ ପର୍ବକୁ ଏଇଟା ଶେଷ କରୁଛି। ଅନୁରୋଧ କରୁଛି ସଭାପତିଙ୍କୁ ସଭା।